ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଓଲୁଅ ଭର୍ତ୍ତା କରିକି ବତେଇବି। ଏଇ ଟାଇପ୍ର ଭର୍ତ୍ତା କରିକି ଆପଣମାନେ ପଖାଳ ଭାତ ସାଙ୍ଗରେ ଆଉ ଗରମ ଭାତ ସାଙ୍ଗରେ ଖାଇପାରିବେ। ଆଉ ଏଇ ଭର୍ତ୍ତାଟି ବିଲକୁଲ ବି କୁଣ୍ଡେଇ ହେବ ନାହିଁ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ସବୁ ଦେଇଛି। ତ ଷ୍ଟାର୍ଟ କରିବା ଆଜିର ଏଇ ଓଲୁଅ ଭର୍ତ୍ତା। ଏଥିପାଇଁ ମୁଁ ଓଲକୁ ନେଇଯାଇଛି, ଆକୁ ପିସ୍ ପିସ୍ କରି କାଟିଦେବି ଆଉ ଚୋପାକୁ ଛଡ଼େଇକି ଭଲ ଭାବେ ଧୋଇଦେବି। ଏଇ ଓଲୁଅକୁ ଏମିତି ପିସ୍ ପିସ୍ କରିକି କାଟି ଦେଇଛି ଆଉ ପାଣି ଦେଇ ଦେଇଛି। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଛିଞ୍ଚି ଦେଇଛି। ଏବେ ଆକୁ ଘୋଡ଼େଇ କରି ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ସିଝିବା ପାଇଁ ଢଙ୍କେଇ ଦେବା। ତ ଆକୁ ଆପଣ ପ୍ରେସର କୁକରରେ ମଧ୍ୟ ଗୋଟେ ସିଟି ଏମିତି ମାରିପାରିବେ ହଳଦୀ ଲୁଣ ଦେଇକି। ଇଏ ଭଲ ଭାବେ ସିଝିଗଲାଣି। ଏବେ ଆର ପାଣିକୁ ଫିକିଦେବା ଆଉ ଏଇ ଓଲକୁ ଚକଟି ଦେବା। ତ ଏଇ ଓଲକୁ ଏମିତି ଚକଟିକି ରଖିଦେଇଛି। ଏବେ ଗ୍ୟାସରେ କରେଇ ବସେଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେବି। ତେଲ ତାତିଗଲା ପରେ ଏଥିରେ ହାଫ୍ ଚାମଚ ଜିରା ଫୁଟେଇ ଦେବି। କଞ୍ଚା ଲଙ୍କା 2 3ଟି ଏମିତି ଚିରିକି ଦେଇଦେବି। ରସୁଣ କୋଲା ଅଧିକ ନେଇଛି, ଆକୁ ଏମିତି ଛେଚି କରି ଏଥିରେ ଦେଇଦେବି ଆଉ ଟିକେ ଚଲେଇ ଦେବି। ଏବେ ରସୁଣଟି ଭଲ ଭାବେ ପରଜି ହେଇଯାଇଛି। ଏଥିରେ ଏବେ ଚକଟିକି ରଖିଥିବା ଓଲୁଅକୁ ଦେଇଦେବା। ଆଉ ଆକୁ ଏ ରସୁଣ ସହିତ ଭଲ ଭାବେ ମିଶାଇ ଦେବି। ତେନ୍ତୁଳି ମଣ୍ଡ କରିକି ରଖିଛି, ଆକୁ ଏଥିରେ ଦେଇଦେବି ଅଧା ଗିନା। ଖଟା ଦେଇକି ଏମିତି ପରଜିବା ଦ୍ୱାରା ଓଲଟି ବିଲକୁଲ ବି କୁଣ୍ଡେଇ ହେଇନଥାଏ। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଆଉ ଭଲ ଭାବେ ଏସବୁକୁ ମିଶାଇ ଦେବି। ତ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଏଇ ଭର୍ତ୍ତାଟିକୁ ଏଇ ଟାଇପ୍ର ପରଜି ଦେବେ। ତ ଭର୍ତ୍ତାଟି ରେଡ଼ି ହେଇଗଲାଣି। ଏଥିରେ ଭଜା ଜିରା ଗୁଣ୍ଡ ଦେଇଦେବି, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଦେବି। ଏବେ ଆକୁ ମିଶାଇ ଦେବି। ଏବେ ଏଥିରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେଇ ଗୋଟେ ପ୍ଲେଟ୍କୁ କାଢ଼ି ଆଣିକି ସର୍ଭ କରିବା। ଓଲୁଅ ଭର୍ତ୍ତାଟି ବହୁତ କମ୍ ସମୟ ମଧ୍ୟରେ ରେଡ଼ି ହେଇଯାଇଛି। ଯଦି ଆପଣମାନେ ଓଲୁଅ ଖାଉନାହାନ୍ତି, ଏଇ ଟାଇପ୍ର ତେନ୍ତୁଳି ମଣ୍ଡ ଦେଇକି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଗଳା ବିଲକୁଲ ବି କୁଣ୍ଡେଇ ହେବ ନାହିଁ। ଆଉ ଆକୁ ଆପଣ ଗରମ ଭାତ ସାଙ୍ଗରେ ଆଉ ପଖାଳ ଭାତ ସାଙ୍ଗରେ ଖାଇପାରିବେ। ତ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ଧନ୍ୟବାଦ।